ସୀତା ଦେବେ ଖଣ୍ଡ। ରକ୍ତ ନଦୀ ବହଇ ଯେ ପଞ୍ଚବଟୀ ବନେ।
ସୁପର୍ଣ୍ଣଖା ପଳାଇଲା ଭୟ କରି ମନେ।
ସୀତା ଯେ ଅଇଲେ
ହସିଣ ଜାନକୀ ବୋଲନ୍ତି ରଘୁପତି। ଅସୁରଙ୍କୁ ଦେଖି ଭୟ କରୁଥିଲୁ ମନେ। ଏବେ ଦୋଷ ହଇଲୁ କି ଦେଖିଣ ନୟନେ।
ଜାନକୀ ବୋଲନ୍ତି ତୁମେ ଅଟ ବୀରବର। ଏତେ ବେଗେ ନାଶ କଲ ଏତେ ନିଶାଚର।
ରାମ ଲକ୍ଷ୍ମଣ ସୀତା ଆନନ୍ଦ
ହୋଇଲେ।
ବୋଲଇ ବିକ୍ରମ
ପଡ଼ିଆରେ ବିଜେ କଲେ।
ବେଶ ସେ ଅସୁରୀ ଯାଇ ଲଙ୍କାରେ ଅସୁରୀ। ଲଙ୍କା ରାଜ ମାର୍ଗେ ଯାଏ ଚଳି। ଉଚ୍ଚ ସ୍ୱରେ ଛାଡ଼ଇ ଗୋବାଣୀ। ଧନୁ କରଦନ ପ୍ରାୟ ଶୁଭଇ। ତାକୁ ଦେଖି ପୁରଜନେ ମିଳି ସେ ଅସୁରେ। ଯାଇ ମିଳିଲା ରାବଣ ପୁର। ଅନ୍ତପୁରେ ଅଛି ଲଙ୍କେଶ୍ୱର। ସେ ଦେଖି ଲଢ଼ି ଶିରେ କରତାଳି। ସେହୁ ପଡ଼ି ଗଡ଼ଇ ମହୀର ସେ ଅସୁରୀ।
ନାସା କର୍ଣ୍ଣ ହୋଇଛି ଛେଦନ। ନାସା କର୍ଣ୍ଣ।
ବହେ ଅନୁକ୍ଷଣ ବାରି ସେ ଅସୁରୀ।
ତୁମେ ଶୁଣିବ ଭାଇ, ସେମାନଙ୍କର ନାମ ତୁମେ ଶୁଣିବ।
ଏ ଦଶା କିଏ ନରାଧମ ଏ ଦଶା କରିଛି ସୁପର୍ଣ୍ଣଖା, କୁହ ମତେ।
ଶୁଣ ଭାଇ ରାବଣ ରେ ଅଯୋଧ୍ୟାର ରାୟ।
ଆଦି ଯେତେ ଯାଇଥିଲେ, ସମସ୍ତେ ଶ୍ରୀରାମ ହସ୍ତେ ପ୍ରାଣ ହରାଇଲେ ରେ ଭାଇ, ପ୍ରାଣ ହରାଇଲେ। ସେଠାରୁ ଜୀବନ ଧରି ହୋଇଲି ପଳାଇ। ରାମଙ୍କୁ ମାରିଣ ସୀତା ଆଣ ଲଙ୍କ ସାଇ ରେ ଭାଇ, ଆଣ ଲଙ୍କ ସାଇ। ଯତନି ସେ ମରିବି,
ସୁପର୍ଣ୍ଣଖା!
କରିବି ସପାନ। ନୋହିଲେ ସମୁଦ୍ରେ ଡେଇଁ କରିବି ଜୀବନ। ରାଣୀ ମାନଙ୍କ ମୁଖକୁ ଚାହିଁବି କିପରି? ସଂସାର ଜନେ ହସିବେ ମୋତେ ଦେଖି କରି।
ରାବଣ କହଇ ଶୁଣ ସୁପର୍ଣ୍ଣଖା ଦେଇ, ରାବଣ କହଇ ଶୁଣ ସୁପର୍ଣ୍ଣଖା ଦେଇ, ବ୍ରହ୍ମାର ଯେ ପାଦ ପାଣି ନାସା କର୍ଣ୍ଣ ନାହିଁ, ବ୍ରହ୍ମାର ଯେ ପାଦ ପାଣି ନାସା କର୍ଣ୍ଣ ନାହିଁ, ରାବଣ କହଇ ଶୁଣ ସୁପର୍ଣ୍ଣଖା ଦେଇ। ତାକୁ କେହି ନ ମାନିଣ କରେ କି ଅବଜ୍ଞା? ସଂସାର ଜନେ ହସିବେ କଲାକ ପ୍ରତିଜ୍ଞା, ସଂସାର ଜନେ ହସିବେ କଲାକ ପ୍ରତିଜ୍ଞା, ତାକୁ କେହି ନ ମାନି କରେ କି ଅବଜ୍ଞା? ସୀତାଙ୍କୁ ଆଣିବି ବେନି ଘାତ କରି ନାଶ। ସୀତାଙ୍କୁ ଆଣିବି ବେନି ଘାତ କରି ନାଶ। ତଦନ୍ତରେ ତୁ ହିଁ ଯାଇ କରିବୁଟି ଗ୍ରାସ, ତଦନ୍ତରେ ତୁ ହିଁ ଯାଇ କରିବୁଟି ଗ୍ରାସ, ସୀତାଙ୍କୁ ଆଣିବି ବେନି ଘାତ କରି ନାଶ। ଶୋଚନା ଛାଡ଼ ମନରୁ, ଯାଅ ମନ୍ଦିରକୁ ଗୋ, ଯାଅ ମନ୍ଦିରକୁ। ଶୋଚନା ଛାଡ଼ ମନରୁ, ଯାଅ ମନ୍ଦିରକୁ ଗୋ, ଯାଅ ମନ୍ଦିରକୁ।
ପୁରରେ ବିଶ୍ରାମ ନିଅ। ମୁଁ ଯାଏ, ଦେଖେ ସେ ପାପିଷ୍ଠ ରାମ ମୋର ଭଗ୍ନୀର ନାସା କର୍ଣ୍ଣ ଛେଦନ କରିଛି। ମୁଁ ତାହା ରୂପେ କିଛି ବଦଲା ନେବି। ଯାଅ।